ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କୁ ଗର୍ଭବତୀ କରାଇଲେ ଜଣେ ଯୁବକ। ପରବର୍ତ୍ତୀ ସମୟରେ ବିବାହ କରିବାକୁ ମନା କରିବାରୁ ନ୍ୟାୟ ପାଇଁ ପୀଡ଼ିତା ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଅଭିଯୋଗ ମୁତାବକ, ବାଲିଚନ୍ଦ୍ରପୁର ଥାନା ନଳିପୁର ଅଞ୍ଚଳର ତଫିଜୁଦ୍ଦିନ ଖାଁଙ୍କ ପୁଅ ସାଦତ ଖାଁ ଆଜକୁ 5 ବର୍ଷ ହେବ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିବା ପରେ ବିବାହ କରିବାକୁ ମନା କରିଦେଇଛି।
ସବାନା ପରମିନ। ସାର୍ ପାଖକୁ ଆସିଥିଲି, ମୁଁ ଜଣଙ୍କୁ ଭଲ ପାଉଥିଲି, ସେ କହୁଛି ଲୁଚି ଯାଇଛି ଧୋକା ଦେଇକି। ଏଇ କଥା କହିବାକୁ ଆସିଥିଲି। ସେ କହୁଛନ୍ତି ସେ କେଉଁଠି ଲୁଚି ଯାଇଛି, ମୁଁ କ'ଣ କରିବି, ମୁଁ କିଛି କରିପାରିବିନି, ତୁ ପଳେଇ ଯା, ତୁ ଆସିବୁନି ଏଠି। ବାଲଚାପୁରରେ ଏଫଆଇଆର୍ ଦେଇଥିଲେ, ସେ ବି କିଛି ଆକ୍ସନ୍ ଦେଲେନି, ସେ ବି ସେମିତି ଚୁପ୍ ହେଇକି ବସିଛନ୍ତି। 5 ବର୍ଷରେ ମୁଁ ପ୍ରେମ କରିଥିଲେ। ଏବେ ଏଇ 5-6 ମାସ ହେଲା ମୁଁ ଗର୍ଭବତୀ ହେଇଗଲି। ମୁଁ ତାଙ୍କୁ କହିଲି ଏମିତି ଅଛି, ତମେ ଚାଲ ବାହା ହେଇଯିବ। ସେ କହିଲେ ନା, ମୁଁ ବାହା ହେବିନି, ମୁଁ ତୋତେ ଔଷଧ ଆଣିକି ଦେଉଛି, ତୁ ଖା, ଖାଇକି ଠିକ୍ ହେଇଯିବ। ମୁଁ କହିଲି ନା, ମୁଁ ଖାଇବିନି, ତମ ଘରେ ସମସ୍ତଙ୍କୁ କହିଦେବି। ସେ ମୋତେ ଧମକ ଦେଲେ, କହିଲେ ତୁ ଯଦି ଘରେ ଆମ ଯାଇକି କିଛି କହିବୁ, ମୁଁ ତୋ ଫଟୋ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଛାଡ଼ିଦେବି, ତୁ କାହାକୁ ମୁହଁ ଦେଖେଇ ପାରିବୁନି। ମୁଁ ଏକଥା ଭାବିକି ଆଉ ମୁଁ ଘରେ ବି କାହାକୁ କହିଲିନି, ତାଙ୍କ ଘରକୁ ବି ଗଲିନି, ଚୁପ୍ ହେଇକି ରହିଲି। ତାପରେ ମୋ ଭାଇ ଆସିଲେ, ଏଇ 15-20 ଦିନ ହେବ ଆସିଲେ। ମୋ ଦେହ ଖରାପ ହେଇଗଲା, ମୁଁ ହସ୍ପିଟାଲ ନେଇକି ମୋତେ ଗଲେ, ସେଥିରେ ବାହାରିଲା 6 ମାସ ହେଇଗଲାଣି। ଅଲ୍ଟ୍ରାସାଉଣ୍ଡ କଲେ ସେଥିରେ ବାହାରିଲା। ଏବେ ମୁଁ ଚାହୁଁଛି ମୁଁ ତାକୁ ବାହା ହେବି। ଏମିତି ସେ କରିଛି ମାନେ ସେ ମୋତେ ବାହା ହେଉ। ସେ ଏବେ କେଉଁଠି ଲୁଚି ଯାଇଛି, କହୁଛି ମୁଁ ବାହା ହେବିନି, ଏ ପିଲା ମୋର ନାହିଁ, ତୁ ମିଛ କହୁଛୁ। ତା ନାଁ ସାଦତ ଖାଁ, ସେ ବାଲିଚନ୍ଦ୍ରପୁରରେ ତାର ଦୋକାନ ଅଛି ଟପ୍ ଇନ୍ ଟପ୍। ତାପରେ ତାଙ୍କ ଘର ସେଇ ଆମ ଘର ପାଖରେ। ସେ ଜିଲ୍ଲାପାଳ କହିଲେ, ସେ କହିଲେ ଏବେ ମୁଁ କିଛି କରିପାରିବିନି, ସେ ଯେଉଁଠି ଅଛି ତମେ ଯାଅ, ତମେ ଯାହା କରିବ। ପୁଲିସ ବି ସେଇଆ କହିଲେ, ଆମେ ଚେଷ୍ଟା କରୁଛୁ, ତମେ ବି ଦେଖ ଯେଉଁଠି ମିଳିବ ତମେ ବି ଖୋଜିକି ଆମକୁ ଖବର କହିବ। 5-6 ଦିନ ହେଇଗଲାଣି, ସେ ବି କିଛି କରୁନାହାନ୍ତି।
ଅଭିଯୋଗ କଲେ ଯୁବତୀଙ୍କର ଆପତ୍ତିଜନକ ଫଟୋ ଭାଇରାଲ ପାଇଁ ଯୁବକ ଜଣକ ଧମକ ଦେଇଥିଲା। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଯୁବକଙ୍କୁ ଗିରଫ କରାଯାଇନାହିଁ। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ପୀଡ଼ିତାଙ୍କ ପରିବାର ଜିଲ୍ଲାପାଳଙ୍କୁ ଭେଟିବା ପରେ ଏସ୍‌ପିଙ୍କୁ ସାକ୍ଷାତ କରିବାକୁ ସେ ପରାମର୍ଶ ଦେଇଥିଲେ।
ନାମ ମନସୁର ଅଲି। ଘଟଣା ହେଇଛି ଏଇ ଆମ ବାଲଚନ୍ଦ୍ରପୁର ଏରିଆରେ ଏଇ ଆମ ଭଉଣୀ ସାଙ୍ଗରେ ଜଣେ ଯୁବକ ଯିଏ ପ୍ରେମ ସମ୍ପର୍କ ରଖି ଧୋକା ଦେଇକି କେଉଁଠି ଫେରାର ହେଇଯାଇଛି। ଆମେ ବାଲଚନ୍ଦ୍ରପୁର ଥାନାରେ ଆମେ କେସ୍ କରିଛୁ, କିନ୍ତୁ 4-5 ଦିନ ହେଇଗଲାଣି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଏପର୍ଯ୍ୟନ୍ତ ଟୋକାକୁ ଆରେଷ୍ଟ କରିଲେନି। ସେମାନେ କହୁଛନ୍ତି କି ଟୋକା ଫେରାର ଅଛି, ମିଳୁନି। ଆମେ ଭାବିଥିଲୁ ସାର୍ଙ୍କ ପାଖରେ କିଛି ଆମକୁ ମିଳିବ ବୋଲି ଆମେ ଆସିଥିଲୁ ଆଶା କରିକି। ସାର୍ କହୁଛନ୍ତି ଏ ବିଷୟରେ ମୁଁ କିଛି କହିପାରିବିନି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।